22/2/2023 ତାରିଖ ଦିନ ଓଡ଼ିଶାର ବିପର୍ଯ୍ୟୟ ପ୍ରସ୍ତୁତି କାର୍ଯ୍ୟକ୍ରମର ପରିଦର୍ଶନରେ ଆସିଥିବା ୟୁଏନ୍ଏଫ୍ପିଏର ଆଞ୍ଚଳିକ ଏସିଆ ପାସିଫିକ ନିର୍ଦ୍ଦେଶକ ଶ୍ରୀ ବିଜନ ଆଣ୍ଡରସନ ଏବଂ ଭାରତର ପ୍ରତିନିଧି ଏବଂ ଭୁଟାନ ନିର୍ଦ୍ଦେଶକ ଶ୍ରୀମତୀ ଆଣ୍ଡ୍ରିଆ ଏମ୍ ଓଜନାର ଗଞ୍ଜାମ ଜିଲ୍ଲାର ନୂଆ ବକ୍ସିପଲ୍ଲୀ ଗ୍ରାମସ୍ଥିତ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀକୁ ପରିଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଶ୍ରୀ ସୁକାନ୍ତ ଚନ୍ଦ୍ର ମିଶ୍ର, ସହକାରୀ ଜିଲ୍ଲାପାଳ ଗଞ୍ଜାମ ଜରୁରୀକାଳୀନ, ଶ୍ରୀ ବିଶ୍ୱଜିତ ରାୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତି ଉପସ୍ଥିତ ରହି କାର୍ଯ୍ୟକୁ ସୁପରିଚାଳନା କରିଥିଲେ। ଶ୍ରୀ ଆଣ୍ଡରସନ ଏବଂ ଶ୍ରୀମତୀ ଏମ୍ ଓଜନାରଙ୍କୁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ସଭାପତି, ସରପଞ୍ଚ, ସମ୍ପାଦକ, ସଦସ୍ୟବୃନ୍ଦ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଭାରତୀୟ ପାରମ୍ପରିକ ରୀତିନୀତି ଅନୁସାରେ ସ୍ୱାଗତ କରାଯାଇଥିଲା। ଶ୍ରୀ ଆଣ୍ଡରସନ ଏବଂ ଶ୍ରୀମତୀ ଏମ୍ ଓଜନାର ବିପର୍ଯ୍ୟୟ ପରିଚାଳନାରେ ମହିଳା ଏବଂ କିଶୋରୀ ବାଳିକାମାନଙ୍କର ଭୂମିକା ଏବଂ ସହଯୋଗ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା ସହିତ ମହିଳା ସଶକ୍ତିକରଣ ଉପରେ ଆଲୋକପାତ କରିଥିଲେ। ଏହାପରେ ଆଶ୍ରୟସ୍ଥଳୀର କାର୍ଯ୍ୟନିର୍ବାହୀ ସ୍ୱେଚ୍ଛାସେବୀମାନଙ୍କ ମଧ୍ୟରେ ପ୍ରାଥମିକ ଚିକିତ୍ସା, ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ଓ ମନସ୍ତାତ୍ତ୍ୱିକ ପରାମର୍ଶ କୌଶଳ ପ୍ରଦର୍ଶନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଦୀପା ପ୍ରସାଦ, ୟୁଏନ୍ଏଫ୍ପିଏ ଭାରତର ମୁଖ୍ୟ କାର୍ଯ୍ୟ ପରିଚାଳକ, ମହମ୍ମଦ ନବୀନ ଦୁର, ୟୁଏନ୍ଏଫ୍ପିଏ ଓଡ଼ିଶା ମୁଖ୍ୟ, ଡକ୍ଟର ଛାୟାନିକ ମିଶ୍ର, ୟୁଏନ୍ଏଫ୍ପିଏ ଓଡ଼ିଶାର କାର୍ଯ୍ୟ ପରିଚାଳକ, ଶ୍ରୀ ସତ୍ୟବ୍ରତ ପାଢ଼ୀ, ଦକ୍ଷତା ବିକାଶ ସଂଯୋଜକ, ଓଏସ୍ଡିଏମ୍ଏ ଭୁବନେଶ୍ୱର, ଶ୍ରୀ ଅରଣ୍ୟକ ମିଶ୍ର, ଲିଙ୍ଗ ବିଶେଷଜ୍ଞ, ଓଏସ୍ଡିଏମ୍ଏ ଭୁବନେଶ୍ୱର, ଶ୍ରୀ ଦେବେନ୍ଦ୍ର ନାୟକ, ଜିଲ୍ଲା ପ୍ରକଳ୍ପ ଅଧିକାରୀ ଗଞ୍ଜାମ ଓଏସ୍ଡିଏମ୍ଏ, ଶ୍ରୀ ସୁଦେଶ କୁମାର ସେଠୀ, ଆଶ୍ରୟସ୍ଥଳୀ ସହଯୋଗୀ ଏବଂ ଓଏସ୍ଡିଏମ୍ଏସ୍ ଭୁବନେଶ୍ୱର, ଶ୍ରୀ ତ୍ରିପତି ବାଲାଜୀ ସାମନ୍ତରାୟ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଙ୍ଗେଇଲୁଣ୍ଡା ଉପସ୍ଥିତ ଥିଲେ। ପରିଶେଷରେ ସ୍ଥାନୀୟ ସରପଞ୍ଚ ଧନ୍ୟବାଦ ଅର୍ପଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।